ମୁଁ କେବେ ଭାବିନଥିଲି ଏତେ ଭଲ ଲଡ଼ୁ ହେବ। Hello my dear friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ଲାଷ୍ଟ ବ୍ଲଗ୍ରେ ମୁଁ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇଥିଲି, ତ ଆଜି ମୁଁ ତା'ର ଡିଟେଲ୍ ରେସିପି ସେୟାର କରୁଛି। ତ ଏଇଠି ମୁଁ ଡବଲ୍ କ୍ୱାଣ୍ଟିଟିର ଡେଟ୍ସ ନେଇଛି, ତା ସହିତ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ହିଁ ମେଜରିଂ ବାଉଲ୍ ମୁଁ ଏଥିରେ ୟୁଜ୍ କରିଛି। ତ ତା ସହିତ ମୁଁ କାଜୁ, ଆଲମଣ୍ଡ ଆଉ କିସମିସ୍ ଏତିକି ନେଇଛି। କିସମିସ୍କୁ ତ କାଟିବା ଦରକାର ନାହିଁ, କିନ୍ତୁ କାଜୁ ଆଉ ଆଲମଣ୍ଡ ଆଉ ଏ ଡେଟ୍ସରୁ ମଞ୍ଜି ବାହାର କରିବାରେ ନା ମୋର ବହୁତ ସମୟ ପଳେଇଲା, କିନ୍ତୁ ଲଡ଼ୁ 5 ମିନିଟ୍ରେ ହିଁ ହେଇଗଲା। ବହୁତ ହି ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଡେଟ୍ସ ଗୁଡ଼ାକ ସିଡ଼ଲେସ୍ ନଥିଲା, ତ ତା'ର ମଞ୍ଜି ବାହାର କରିବା ପାଇଁ ବୋଲି ମୁଁ ସେସବୁକୁ ମଞ୍ଜି ଅଲଗା କରି ଏଇଟାକୁ ଟିକେ ଛୋଟ ଛୋଟ କରି କାଟିଦେଲି। ତାପରେ ଏବେ ମୁଁ ଆଲମଣ୍ଡସ୍ ଆଉ କାଜୁକୁ ବି ଏମିତି ଛୋଟ ଛୋଟ କରି ଟିକେ କାଟି ଦେଉଛି। ତ ଏଇଠି ସବୁ ଜିନିଷ ରେଡ଼ି ହେଇଗଲା ମୋର। ଆଉ ଏବେ କ'ଣ କରିବା ନା, ଯେଉଁ ଡେଟ୍ସ ଅଛି ସେଇଟାକୁ ଏବେ ଗ୍ରାଇଣ୍ଡ କରିଦେବି ମୁଁ। ବିଲକୁଲ ଗୋଟେ ଡ୍ରପ୍ ପାଣି ବି ମିଶାଇବାକୁ ହେବନି, ବାସ୍ ଏମିତି ହିଁ ଗ୍ରାଇଣ୍ଡ କରିବି ମୁଁ। ଟିକେ ଟିକେ ପଲ୍ସ ମୋଡ଼୍ରେ ରଖିକି ଏଇଟାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ, ନହେଲେ ଏଇଟା ପୁରା ପେଷ୍ଟ ହେଇକି ଲାଗିଯିବ। ଟିକେ ଟିକେ ଆପଣ ଦେଖିପାରୁଥିବେ କୋର୍ସଲି ଅଛି, ବଟ୍ କିଛି ଅସୁବିଧା ନାହିଁ, ସେଇଟା ମିଶିଯିବ, ସଫ୍ଟ ହେଇଯିବ ପୁରା। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଛି। ତ ଘିଅ ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ ଆଲମଣ୍ଡସ୍, କାଜୁ ଆଉ କିସମିସ୍ ସେସବୁକୁ ଭାଜିଦେବି। କିସମିସଟା ବହୁତ ଜଲ୍ଦି ଭାଜି ହେଇଯାଏ, ଜଲ୍ଦି କୁକ୍ ହେଇଯାଏ, ତ ସେଥିପାଇଁ ମୁଁ ଆଗେ ଆଲମଣ୍ଡସ୍ ଆଉ କାଜୁକୁ ଟିକେ ଭଲରେ ଭାଜି ଦେଉଛି, ତାପରେ ମୁଁ ଏଥିରେ କିସମିସ୍ ଆଡ଼୍ କରିଦେବି। ତ ବେଶୀ ଓଭର କୁକ୍ ବି କରିବାର ନାହିଁ, ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ମୁଁ ଏଟାକୁ କୁକ୍ କରୁଛି। ତ ହେଇଗଲାଣି, ଅଧା କୁକ୍ ହେଇଗଲାଣି। ତ ଏବେ ହିଁ ମୁଁ ସେଥିରେ କିସମିସ୍କୁ ଆଡ଼୍ କରିଦେବି। କିସମିସ୍ ଆଡ଼୍ କଲା ପରେ ଜଷ୍ଟ 2 ମିନିଟ୍ ପାଇଁ ହିଁ ମୁଁ ଏଇଟାକୁ ବାସ୍ ମିକ୍ସ କରିଦେଲି ଖାଲି। ତ ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଏଇଟାକୁ ଗୋଟେ ବାଉଲରେ କାଢ଼ିଦେବି। ତ ଏବେ ଏସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଗୋଟେ ଅଲଗା ବାଉଲରେ କାଢ଼ିଦେଲି। ତାପରେ ଏବେ ମୁଁ ସେମ୍ କଡ଼େଇରେ ଆଉ ଟିକେ ଘିଅ ନେବି, ଅଧା ଚାମଚ ଘିଅ ନେଇଛି ମୁଁ। ତ ଘିଅ ଟିକେ ମେଲ୍ଟ ହେଲା ପରେ ଏଇ ଯେଉଁ ଆମେ ଡେଟ୍ସକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ଏଇଟା ପୁରା ଫାଇନ୍ ପେଷ୍ଟ ହେଇନି, ଏକଦମ ମାନେ କୋର୍ସଲି ଗ୍ରାଇଣ୍ଡ ହେଇଛି। ଏକଦମ ଲୋ ଫ୍ଲେମ୍ରେ ହିଁ ମୁଁ ଗ୍ୟାସ୍କୁ ରଖିଛି ଆଉ ଲୋ ଫ୍ଲେମ୍ରେ ହିଁ ଏଇଟାକୁ କୁକ୍ କରିବା ପାଇଁ ପଡ଼ିବ। ବହୁତ ହି ଜଲ୍ଦି ଏଇଟା କୁକ୍ ହେଇଯିବ, ମାନେ 2-3 ମିନିଟ୍ରେ ହିଁ ଏଇଟା କୁକ୍ ହେଇଯିବ। ତ 3 ମିନିଟ୍ ହେଇଗଲାଣି ଆଉ ଏଇଟା ବି କୁକ୍ ହେଇଗଲାଣି, ଏକଦମ ସଫ୍ଟ ସଫ୍ଟ ହିଁ ଲାଗୁଛି। ତ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଉ ଏଥିରେ ମୁଁ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି ସେଇଟାକୁ ଟିକେ ଆଡ଼୍ କରିଦେବି। ମୁଁ ଏଇଠି ଗୋଟେ କଥା କହିବି କି ଆପଣ ଚାହିଁଲେ ଡେଟ୍ସର କ୍ୱାଣ୍ଟିଟି ଆଉ ଟିକେ ବେଶୀ ବି ନେଇପାରିବେ। ମାନେ ଯେମିତି ମୁଁ 2ଟା ଛୋଟ ବାଉଲରେ ନେଇଥିଲି ଡେଟ୍ସ, ଆପଣ ସେଇ ଜାଗାରେ 3ଟା ବାଉଲ୍ ବି ନେଇପାରିବେ, 3ଟା କିମ୍ବା 4ଟା ବାଉଲ୍ ବି ନେଇପାରିବେ। ଟେଷ୍ଟ କିଛି ବି ଖରାପ ଲାଗିବନି, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ବି ଯେଉଁଟା ବନେଇଥିଲି ସେଇଟା ବହୁତ ହି ବଢ଼ିଆ ଲାଗିଲା। ଛୋଟ ପିଲାମାନଙ୍କୁ ବି ଆପଣ ଦେଇପାରିବେ, ଆମେମାନେ ବି ସେଇଟାକୁ ଖାଇପାରିବା। ବହୁତ ହି ଭଲ ଜିନିଷ। ମାନେ ଏବେ ଶୀତ ଦିନ ବି ଆସୁଛି, ତ ଶୀତ ଦିନେ ତ ଏସବୁ ଜିନିଷ ଟିକେ ଖାଇବା ଦରକାର। ତ ଏବେ ମୁଁ ସେଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଗରମ ଅଛି, ହାଲକା ଗରମ ଅଛି। ତ ସ୍ପୁନ୍ରେ ଆଉ ହାତ ଦୁଇଟା ଯାକରେ ମୁଁ ମିକ୍ସ କରୁଛି ଏଇଟାକୁ। ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ସେମିତି ନେଇଛି। ତ ଆପଣ ଚାହିଁଲେ ଏଥିରେ ଅଖରୋଟ ପକାଇ ପାରିବେ, ପିସ୍ତା ପକାଇ ପାରିବେ, ତ ସେଇ ସବୁ ବି ବହୁତ ବଢ଼ିଆ ଲାଗିବ। ତ ବହୁତ ହି ବଢ଼ିଆରେ ଏକଦମ ଲଡ଼ୁରେ ବାଇଣ୍ଡିଙ୍ଗ ଆସିଗଲା ଡେଟ୍ସ ପାଇଁ। ତ ଆଉ ଅଲଗାରେ ଚିନି, ଗୁଡ଼ ଏସବୁ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି। ଖାଲି ଗୋଟେ ଜିନିଷର ଧ୍ୟାନ ରଖିବେ କି ଡେଟ୍ସକୁ ଗ୍ରାଇଣ୍ଡ କଲାବେଳେ ଗୋଟେ ଡ୍ରପ୍ ପାଣି ବି ସେଥିରେ ଆଡ଼୍ କରିବେନି। ତ ଆପଣ ଦେଖିପାରୁଥିବେ ପରଫେକ୍ଟଲି ଲଡ଼ୁ ହେଇଗଲା ମୋର। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଘରେ ନିଶ୍ଚୟ ଟ୍ରାଏ କରିବେ। Thanks for watching.